ବଡ଼ବିଲ ରେଳ ଷ୍ଟେସନରୁ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ରେଳ ଷ୍ଟେସନ ପ୍ଲାଟଫର୍ମରୁ ରେଳ ସୁରକ୍ଷା ବଳଙ୍କ ଦ୍ୱାରା ଏକ ଅଜଣା ମୃତଦେହ ଉଦ୍ଧାର ହୋଇଛି। ମୃତର କାରଣ ଅସ୍ପଷ୍ଟ ରହିଛି। ଗତକାଲି ସନ୍ଧ୍ୟା 7ଟା ସମୟରେ ରେଳ ସୁରକ୍ଷା ବଳ ଉକ୍ତ ଅଜଣା ମୃତଦେହ ଉଦ୍ଧାର କରିବା ସହ ବଡ଼ବିଲ ପୁଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବଡ଼ବିଲ ପୁଲିସ ପହଞ୍ଚି ଉକ୍ତ ଅଜଣା ମୃତଦେହକୁ ଉଦ୍ଧାର କରିବା ସହିତ ରେଳ ସୁରକ୍ଷା ବଳଙ୍କ ସହିତ ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ବିଲ ପୁଲିସ ଉକ୍ତ ଅଜଣା ମୃତଦେହର ପଞ୍ଚନାମା କରିବା ସହିତ ସଙ୍ଗେ ସଙ୍ଗେ ନିକଟସ୍ଥ ଯୋଡ଼ା ଟାଟା ଟିସ୍କୋ ମେଡିକାଲର ଟ୍ରିଜରକୁ ନେଇଯାଇଥିବା ଦେଖିବାକୁ ମିଳିଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ବଡ଼ବିଲ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।